ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ବନ୍ୟା। ବନ୍ୟା ଯୋଗୁଁ ଯାଜପୁର, ବାଲେଶ୍ବର, ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। କେଉଁଠି ଲୋକଙ୍କ ଘରେ ପାଣି ପଶିଛି ତ ଆଉ କେଉଁଠି ଲୋକଙ୍କ ଘରୁ ଜିନିଷପତ୍ର ଭସାଇ ନେଇଛି ବନ୍ୟା ପାଣି। ଚାଷ ଜମିରେ ବନ୍ୟା ଜଳ ପଶିଥିବାରୁ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କାଣୀ ନଦୀର ଯାଜପୁର କସପାଠାରେ 70 ଫୁଟର ଘାଇ ସୃଷ୍ଟି ହୋଇଥିବାରୁ 19ଟି ପଞ୍ଚାୟତର ଲୋକେ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ବନ୍ୟା ସ୍ଥିତିରେ ସୁଧାର ଆସିଛି।
ଉତ୍ତର ଓଡ଼ିଶାରେ ବନ୍ୟା, ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି ଲୋକେ। ବୈତରଣୀ ନଦୀର ଶାଖା କାଣୀ ନଦୀର ଯାଜପୁର କସବା ଆହିୟାସ ମୁସଲିମ ସାହି ଦରଗା ନିକଟରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅହିୟାସ ମଲ୍ଲିକାପୁର, କସ୍ବା, ମହାନ୍ତିପାଟଣା, ସୁସୁଆ, ଦୁଦୁରା ଅଣ୍ଟା ଆଦି 19 ପଞ୍ଚାୟତ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ପଶିଛି ପାଣି। ପାଣି କମିବା ପରେ କିଛି ଅଞ୍ଚଳରେ ଲୋକେ ଘରକୁ ଫେରିଥିଲେ ବି ଘରର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛନ୍ତି। କାହାର ଆସବାବପତ୍ର ନଷ୍ଟ ହୋଇଛି ତ କାହାର ଜିନିଷପତ୍ର ବନ୍ୟା ଜଳରେ ଭାସି ଯାଇଛି। କେଉଁଠି ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ରୋଗୀଙ୍କୁ ଅଣ୍ଟାଏ ପାଣିରେ ଟେକି ଟେକି ଆମ୍ବୁଲାନ୍ସ ନିକଟକୁ ନିଆଯାଉଛି, କାରଣ ଘର ପାଖକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ନା ଉପରେ ପାଲ ଅଛି, ଉପରେ ଖରା ବର୍ଷା, ତଳେ ପାଣି। ଆମେ ଯିବୁ ତ କୁଆଡ଼େ ଯିବୁ? ଆପଣମାନଙ୍କ ଜରିଆରେ ଆମେ କହୁଛୁ, ଆପଣମାନେ ଦେଖିଲେ ରାସ୍ତା ଟିକେ ଅନୁଭବ, ଘର ଭିତରେ ରହିପାରୁନୁ, ଏତେ ଏତେ ପାଣି ଆପଣ ଦେଖିଲେ। ପ୍ରଶାସନକୁ ଏତିକି ଅନୁରୋଧ କରିବି, ସେମାନେ ଟିକେ ଦେଖିକି ଆସେ, ଦେଖନ୍ତୁ। ଯାହା ଆସୁଛନ୍ତି ଘାଇ ପାଖରୁ ପଳେଇ ଯାଉଛନ୍ତି, ଭିତରକୁ ଟିକେ ଆସନ୍ତୁ।
ଘର ଭିତରେ କାଲିଠାରୁ ପାଣି ପଶିଯାଇଛି। ଆମେ କାଲି ରାତି ସାରା ଛାତ ଉପରେ ବସିଛୁ। ଖାଇବାକୁ କିଛି ମିଳୁନାହିଁ, ଯାହା ବିସ୍କୁଟ ପାଣି ଦେଉଛନ୍ତି। ଆମର ଯାହା ବେପାର ପତ୍ର ସବୁ ଭେଦିଗଲା, ଶାଢ଼ୀ ଫାଢ଼ୀ ସବୁ ଚାଲିଗଲା, ଆଉ କିଛି ନାହିଁ। ଆମେ ଚାହୁଁଛୁ ଯେ ଆମ ଘାଇଟା ଯେମିତି ଷ୍ଟ୍ରଙ୍ଗ ହୁଏ।
ଏଠି ଘାଇ ମରାମତି କାମ ପାଇଁ ମଧ୍ୟ ଏଠି ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ବି ଆଇଛନ୍ତି। ଆକୁ ଘାଇ କେମିତି ନହେବ ତାର କ'ଣ ବ୍ୟବସ୍ଥା କରାଯାଇପାରିବ ଘର ଏବଂ ଚାଷର କ୍ଷତିପୂରଣ ଦେବା ପାଇଁ, ଏବଂ ଦ୍ୱିତୀୟ ହେଉଛି ମିଟିଗେସନ୍ ପାଇଁ, ଭବିଷ୍ୟତରେ ଯେମିତି ଏଭଳିଆ ଆଉ ଗୋଟେ ଘଟଣା ନ ଘଟୁ କେବେ।
ସେପଟେ କମିବାର ନାଁ ନେଉନି ସୁବର୍ଣ୍ଣରେଖାର ଜଳ। ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତ ପାଣି ପଶିଥିଲା ବେଳେ ଭୋଗରାଇ ବ୍ଲକର 35ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ଚୁଲି ଜଳୁନି। ସ୍କୁଲ ହତାରେ ପାଣି ଲହଡ଼ି ମାରୁଥିବାରୁ ଭୋଗରାଇର 7ଟି ପଞ୍ଚାୟତର ପାଖାପାଖି 12ଟି ସ୍କୁଲରେ ପୂଜା ହେବା ଅସମ୍ଭବ ହୋଇପଡ଼ିଛି। ଏବେ ବି ଅନେକ ସ୍ଥାନରେ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ଲୋକମାନେ ଯାତାୟାତ ପାଇଁ ହାତ ଡଙ୍ଗା କିମ୍ବା ବୋଟ୍ ଉପରେ ନିର୍ଭର କରୁଛନ୍ତି। ସେପଟେ ଗତକାଲିଠୁ ନିଖୋଜ ଥିବା ଅଡ଼ଙ୍ଗ ପନ୍ତେଇ ଗାଁର ଅଚିନ୍ତ ପାତ୍ରଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଛି। ସେହିପରି ଭଦ୍ରକର ଆଖୁଆପଦା ଅନେକଟ ନିକଟରେ ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲିମହାରା ଓ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହ ବନ୍ଦ ହୋଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବାରୁ ବାଲିବସ୍ତା ଓ ବହ୍ଲା ଦେଇ ସୁରକ୍ଷା ଦିଆଯାଉଛି। ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ଅର୍ଜୁନପୁର, ହସନାବାଦ, ସୋହଡ଼ା ଓ ପଧାନୀ ପଞ୍ଚାୟତର 25 ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ଅର୍ଜୁନପୁର ଓ ହସନାବାଦ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଧୂସୁରୀରୁ ଯାଜପୁର ରାସ୍ତାରେ ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ସାଂସଦ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।
ଦେଖନ୍ତୁ, ବନ୍ୟା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 15,000 ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି। ମୋଟରାଇଜ୍ ବୋଟ୍ର ବି ବ୍ୟବସ୍ଥା କରାଯାଇଛି। ଯେଉଁ ଜାଗାରେ ବିଚ୍ଛିନ୍ନ ହେଇଛି, ସେଠାରୁ ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ବୋଟ୍ର ବି ବ୍ୟବସ୍ଥା କରାଯାଇଛି।
ଇସିଆଇ କହିଛନ୍ତି ସୁବର୍ଣ୍ଣରେଖା ସ୍ଥିତିରେ ସୁଧାର ଆସୁଛି। ବଂଶଧରା, ନାଗାବଳୀ ଓ କୋଲାବରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନି। ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଯାଜପୁରରେ କାଣୀ ନଦୀ ଘାଇ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଥିବା ସେ କହିଛନ୍ତି।
ସୁବର୍ଣ୍ଣରେଖାରେ କୌଣସି ବର୍ଷା ବିଶେଷ ହେଇନାହିଁ ଗତକାଲି, ତେଣୁକରି ଏଇଟା ନିଶ୍ଚିତ ଭାବରେ ଶୁଭ ସଂକେତ। ଆମର ଜାମଶୋଳା ଘାଟରେ ମଧ୍ୟ ଯେଉଁ ଲେଭେଲ୍ ଅଛି, ଜଳସ୍ତର ଅଛି, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେଇଟା ବି ଗୋଟେ ଶୁଭ ସଂକେତ। ତ ଆମର ସୁବର୍ଣ୍ଣରେଖାରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିବ, ଏଇଟା ଆମେ ଏକ୍ସପେକ୍ଟ କରୁଛୁ।
Bureau report, News 7।